ଜାଣିଲେ କି ଗୋଲି ସାରେ, ଆମ ପିଲାମାନେ ଭଲ ଭଲ ପ୍ରୋଜେକ୍ଟ କରିକି ଆଣିଛନ୍ତି। ଫାର୍ଷ୍ଟ ପ୍ରାଇଜ ନିଶ୍ଚୟ ଆମ ପିଲାଙ୍କ ଭିତରୁ ଜଣେ ପାଇବ। ହଁ।
ସାର୍, ନଟିଆ ଆଉ ଗେଣ୍ଡୁ ମିଶି ଯୋଉ ରୋବଟ ତିଆରି କରିଛନ୍ତି, ଥରେ ତାର କମାଲ ଟିକେ ଦେଖନ୍ତୁ।
ଆରେ କିଏ? ଆ ଉ, ଉ, ଆ, ଉ।
ହଇରେ, ଏଇ ଦୁନିଆ ଏମିତି ଖତରନାକ ପ୍ରୋଜେକ୍ଟ କଲୁଣି, ବଡ ହେଲେ ତ ପରମାଣୁ ବୋମା ତିଆରି କରିବୁ। ତତେ ଆଉ କିଛି ମିଳିଲାନି?
ସାର୍, ଏଇଟା ବା ରୋବଟ।
ଚୁପ୍! ସେ ପ୍ରୋଜେକ୍ଟ ଧରିକି ଦି ଜଣ ଯାକ ବିଜ୍ଞାନ ମେଳାରୁ ଅତି ଶୀଘ୍ର ବାହାରି ଯାଅ। ସେ ମୁଥା ମାରି ମାରି ଆମ ମୁହଁ ଦରଜ କରିଦେଲଣି। ଆରେ ଯାଉଛ ନା ଏଇଠି ପିଟି ପିଟି ଗେଟ୍ ବାହାରେ ଛାଡ଼ିଦେବି? ଗୋଟେ ତାମସା ଲାଗିଛି।
ଅଲେ ଲତ୍ୟା, କହଲା କିତେ ହବଲା କହଲା ଆମଲ ଏତେ କଥା କଲେ ବେକାଲେ ଯିବା ପରିଶ୍ରମ ତ ଆଉ।
କଣ ଆଉ କରିବେ? ଏତେ ଭାବି ଭାବିକି ବଢିଆ ଆଇଡିଆଟେ କଲେ, ସେ ନେଉଳକୁ ମୁଁ ଛାଡିବିନି, ରହିଥା।
ଅଲେ ତୁ ବ୍ୟସ୍ତ ହେଲା, ଏଇଠି ରହିଥିବା ଦନ୍ତଙ୍କ ଲାତଲେ ଆମେ ପଦେ ଦେଖେଇବା।
ଆଚ୍ଛା, ତମେ କଣ ପ୍ରୋଜେକ୍ଟ ଆଣିଛ ଝିଅ?
ସାର୍ ନମସ୍କାର, ମୋ ନାଁ ପୂଜାରାଣୀ ଦାସ। ମୁଁ ଗୋଟିଏ ୱାଟର ଡିସ୍ପେନ୍ସର ପ୍ରୋଜେକ୍ଟ ତିଆରି କରିଛି, ଯାହା ଆମକୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇଥାଏ। ୱାଟର ଡିସ୍ପେନ୍ସର ମେଡିକାଲ, ଅଫିସ ଏବଂ ପବ୍ଲିକ ଜାଗାମାନଙ୍କରେ ରଖାଯାଇଥାଏ। ଏହି ପ୍ରୋଜେକ୍ଟ ଘରେ ଥିବା ଲୋ କଷ୍ଟ ମ୍ୟାଟେରିଆଲ ଦ୍ୱାରା ତିଆରି ହୋଇପାରିବ, ଯଥା କାର୍ଡବୋର୍ଡ, ପ୍ଲାଷ୍ଟିକ ବୋତଲ, ପ୍ଲାଷ୍ଟିକ ପାଇପ୍, ଛୋଟ ପାତ୍ର ଆଉ କିଛି ଜଳକୁ ନେଇ ମୁଁ ବ୍ୟବହାର କରିଛି। ପ୍ଲାଷ୍ଟିକ ବୋତଲ ବଦଳରେ ଆମେ ମାଟି ବୋତଲ ବ୍ୟବହାର କଲେ ଥଣ୍ଡା ଜଳ ମଧ୍ୟ ପାଇପାରିବା।
ପ୍ରୋଜେକ୍ଟ ବହୁତ ଭଲ ହେଇଛି। କମ ଖର୍ଚ୍ଚରେ ଆମେ ଘରେ ଫିଲ୍ଟର ତିଆରି କରି ବିଶୁଦ୍ଧ ଜଳ ପାଇପାରିବା।
ଆରେ, ନିଆଁ ଲାଗିଗଲା।
ଲତ୍ୟା, ଏଇଟା ହଉଛି ବେଷ୍ଟ ମୌକା, ତୋ ଲବତଲ କଲାମତି ଦେଖେଇବାଲ।
ଆରେ, ବିନା ସାଉଣ୍ଡରେ ଫାୟାର ବ୍ରିଗେଡ ଆସିଲା କେମିତି? ଏତେ ଜଲ୍ଦି କୋଉଠୁ ଆସିଲା? ହେଁ?
ଏଇଟା ପରା ନଟିଆ ଭାଇ ବନେଇଥିବା ଉଡନ୍ତା ରୋବଟ।
ହଁ ବାପା।